ଓଁ ଶ୍ରୀ ସାଇନାଥାୟ ନମଃ। ଆଜି ଶ୍ରୀ ସାଇ ସଚ୍ଚରିତ୍ରର 46ତମ ଅଧ୍ୟାୟରେ ଶୁଣିବା କାଶୀ ଗୟା ଯାତ୍ରା ଓ ଛାଗଳ ବୃତ୍ତାନ୍ତ। ଶ୍ରୀ ସାଇ ଆପଣଙ୍କର ଚରଣକୁ ଧନ୍ୟ। ଯଦିଓ ଆପଣଙ୍କ ଶାରୀରିକ ରୂପ ଆମ ନିମନ୍ତେ ଅଦୃଶ୍ୟ, ତଥାପି ଭକ୍ତି ଓ ବିଶ୍ୱାସ ଯୋଗୁଁ ଭକ୍ତମାନେ ଜୀବନ୍ତ ଅନୁଭୂତି ଲାଭ କରିପାରୁଛନ୍ତି। ସମାଧି ମଧ୍ୟରୁ ଆପଣଙ୍କ ଆତ୍ମା ଜାଗ୍ରତ ହୋଇ ସଙ୍ଗେ ସଙ୍ଗେ ଦୃଶ୍ୟମାନ ହେଉଅଛି। ଏକ ଅଦୃଶ୍ୟ ସୂତ୍ର ଦ୍ୱାରା ଆପଣ ଭକ୍ତଙ୍କୁ ଦୂରରୁ ଟାଣି ଆଣୁଛନ୍ତି। ଆପଣଙ୍କର ଭକ୍ତମାନଙ୍କ ନିମନ୍ତେ ଆପଣଙ୍କର ମଧୁର ନାମ ଜପ ହିଁ ସବୁଠାରୁ ସହଜତମ ସାଧନା। ତାହାଦ୍ୱାରା ପାପର ବିନାଶ ଘଟିଥାଏ, କାମନା ବାସନା ଓ ଅଜ୍ଞତା ମୂଳପୋଛ ହୁଏ, ସଦ୍ଗୁଣର ଉଦ୍ଭବ ହୁଏ। ଗୁରୁଙ୍କ ପ୍ରତି ଯାହାର ଏକାନ୍ତ ଭକ୍ତି ଥାଏ, ତାହାର ଅଭାବ କ'ଣ ରହିବ? ଶ୍ରୀ ସାଇ ଅହର୍ନିଶ ତା ପାଖରେ ରହିଥାନ୍ତି। ଭକ୍ତ ଯେଉଁଠାକୁ ଯାଇଥାନ୍ତି, ଶ୍ରୀ ସାଇ ପୂର୍ବରୁ ସେଠାରେ ପହଞ୍ଚି ଭକ୍ତଙ୍କୁ ଦର୍ଶନ କରାନ୍ତି। ଏହିପରି ଉଦାହରଣର ଗୋଟିଏ ଚମତ୍କାର କାହାଣୀ ଶ୍ରବଣ କରନ୍ତୁ। କାକା ଦୀକ୍ଷିତଙ୍କ ବଡ଼ ପୁଅ ବାବୁର ବ୍ରତୋପନୟନ ନାଗପୁରରେ କରିବା ସ୍ଥିର ହୋଇଗଲା। ନାନା ଚାନ୍ଦୋରକର ବଡ଼ ପୁଅର ବିଭାଘର ଗୋଆଲିୟରରେ ମଧ୍ୟ ସ୍ଥିର ହୋଇଥିଲା। ନାନା ଭାବିଥିଲେ କାକା ପୁଅର ବ୍ରତଘର ସାରି ଗୋଆଲିୟରରେ ତାଙ୍କ ପୁଅ ବିଭାଘରରେ ଯୋଗଦେବେ। ସେଥିପାଇଁ ଦୁହେଁ କିଛି ସମୟ ଅନ୍ତରରେ ଶୁଭ ମୁହୂର୍ତ୍ତ ସ୍ଥିର କରିଥିଲେ। ତାପରେ ପ୍ରଥମେ ନାନା ଓ ପରେ କାକା ଦୁହେଁ ବାବାଙ୍କୁ ଦର୍ଶନ କରି ତାଙ୍କୁ ଶୁଭ କାମକୁ ଯିବା ପାଇଁ ନିମନ୍ତ୍ରଣ କରିଥିଲେ। ବାବା ସେ ଦୁହିଁଙ୍କୁ କହିଥିଲେ, ଶ୍ୟାମାକୁ ନେଇଯାଅ, ମୁଁ କାଶୀ ପ୍ରୟାଗ ଆଦି ବୁଲି ଶ୍ୟାମା ଆଗରୁ ପହଞ୍ଚିଯିବି। ମଧ୍ୟାହ୍ନ ଭୋଜନ ପରେ ଶ୍ୟାମା ଭାବିଥିଲେ ଗୋଆଲିୟର ଠାରୁ କାଶୀ ଅଳ୍ପ ବାଟ, ତେଣୁ ଏହି ଅବସରରେ କାଶୀ ଓ ଗୟା ବୁଲିବାକୁ ମନ ସ୍ଥିର କରି ନନ୍ଦ ମାରୁଆଡ଼ିଠାରୁ 100 ଟଙ୍କା କରଜ ଆଣିଲେ। କାଶୀ ଗୟା ଯିବାକୁ ମଧ୍ୟ ବାବାଙ୍କଠାରୁ ଅନୁମତି ଆଣିଲେ। ସେ ଯିବ କଥା ଶୁଣି ଅପ୍ପା କୋତେ ମଧ୍ୟ ତାଙ୍କ ସାଥିରେ ବାହାରିଲେ। ସେମାନେ ପ୍ରଥମେ ନାଗପୁର ଯାଇ ବ୍ରତୋପନୟନରେ ଯୋଗଦେଲେ। କାକା ଶ୍ୟାମାଙ୍କୁ ଖର୍ଚ୍ଚ ପାଇଁ 200 ଟଙ୍କା ଦେଇଥିଲେ। ତାପରେ ସେମାନେ ନାନାଙ୍କ ପୁଅ ବିବାହ ଉତ୍ସବରେ ଯୋଗଦେବା ପାଇଁ ଗୋଆଲିୟର ଗଲେ। ସେଠାରେ ବି ନାନା ଶ୍ୟାମାଙ୍କୁ ବାଟ ଖର୍ଚ୍ଚ ପାଇଁ 100 ଟଙ୍କା ଦେଇଥିଲେ। ନାନାଙ୍କର ନୂଆ ସମୁଦି ଶ୍ରୀମନ୍ତ ଜାଠର ମଧ୍ୟ ଶ୍ୟାମାଙ୍କୁ 100 ଟଙ୍କା ଦେଇଥିଲେ। ଜାଠରଙ୍କର କାଶୀର ମଙ୍ଗଳାଘାଟରେ ଲକ୍ଷ୍ମୀନାରାୟଣ ମନ୍ଦିର ଥିଲା। ଅଯୋଧ୍ୟାରେ ବି ତାଙ୍କର ଶ୍ରୀରାମ ମନ୍ଦିର ଥିଲା। ସେ ତାଙ୍କ ମ୍ୟାନେଜରଙ୍କୁ ଉଭୟ ସ୍ଥାନରେ ଅଭ୍ୟର୍ଥନା ଭାର ନ୍ୟସ୍ତ କରିଥିଲେ। ଶ୍ୟାମା ଓ କୋତେ ଗୋଆଲିୟରରୁ ପ୍ରୟାଗ ଓ ଅଯୋଧ୍ୟା ଯାଇଥିଲେ ଓ ସେଠାରେ 21 ଦିନ ରହିଥିଲେ। ପରେ କାଶୀରେ 2 ମାସ କଟାଇ ଗୟା ଅଭିମୁଖେ ଯାଇଥିଲେ। ଯିବାବେଳେ ଗୟାରେ ପ୍ଲେଗ ରୋଗ ବ୍ୟାପିଛି ବୋଲି ଶୁଣି ଭୟାତୁର ଭାବରେ ଯାଇ ଗୟାର ଷ୍ଟେସନ ପାଖ ଧର୍ମଶାଳାରେ ବିଶ୍ରାମ କରିଥିଲେ। ଭୋରରୁ ଗୟାର ପଣ୍ଡା ସେମାନଙ୍କୁ ତୀର୍ଥସ୍ନାନ କରିବାକୁ ଡାକିବାରେ ଶ୍ୟାମା ଗୟା ପଣ୍ଡାଙ୍କୁ ପ୍ଲେଗ ବିଷୟରେ ପଚାରିଲେ। ଗୟା ପଣ୍ଡା ସେମାନଙ୍କୁ ନିର୍ଭୟ ହେବାକୁ କହିଲେ। ତାପରେ ସେମାନେ ଗୟା ପଣ୍ଡାଙ୍କ ବାସଭବନକୁ ଗଲେ। ତାଙ୍କର ବିରାଟ ଓ ମନୋରମ ପ୍ରାସାଦ ଭିତରେ ପଶୁ ପଶୁ ଅଭ୍ୟର୍ଥନା କକ୍ଷରେ ଶ୍ରୀ ସାଇଙ୍କର ଏକ ଚିତ୍ରପଟକୁ ଦେଖି ଶ୍ୟାମା ଭାବବିହ୍ୱଳ ହୋଇଗଲେ। ଶ୍ୟାମା ଖୁସିରେ କାନ୍ଦୁଥିବାର ଦେଖି ଗୟା ପଣ୍ଡା ଭାବିଲେ ଶ୍ୟାମା ବୋଧେ ପ୍ଲେଗ ଯୋଗୁଁ ଭୟଭୀତ ହୋଇ କାନ୍ଦୁଛନ୍ତି। ଶ୍ୟାମା ବାବାଙ୍କ ଚିତ୍ରପଟ ବିଷୟରେ ଗୟା ପଣ୍ଡାଙ୍କୁ ପଚାରିଲେ। ଗୟା ପଣ୍ଡା କହିଥିଲେ, 12 ବର୍ଷ ପୂର୍ବେ ଗୟା ତୀର୍ଥଯାତ୍ରୀ ଯୋଗାଡ଼ ଉଦ୍ଦେଶ୍ୟରେ ମନମାଡ଼ ଯାଇଥିଲା ବେଳେ ଶ୍ରୀ ସାଇଙ୍କ ସୁଖ୍ୟାତି ଶୁଣି ଶିରିଡ଼ିରେ ତାଙ୍କୁ ଦର୍ଶନ କରିବାକୁ ଯାଇଥିଲି। ବାବାଙ୍କ ଦର୍ଶନ ସାରି ସେ ସେତେବେଳେ ଶ୍ୟାମାଙ୍କ ଘରେ ଅତିଥି ହୋଇଥିଲେ। ଶ୍ୟାମାଙ୍କ ଘରେ ସେତେବେଳେ ଏହି ଫଟୋଟି ଥିଲା। ସେ ଶ୍ୟାମାଙ୍କୁ ଅନୁରୋଧ କରି ବାବାଙ୍କର ଏହି ଫଟୋଟି ଆଣିଥିଲେ। କିନ୍ତୁ ସେତେବେଳେ ଯାଏ ପଣ୍ଡା ଜାଣିନଥିଲେ ଯେ ସେହି ଶ୍ୟାମା ଏବେ ତାଙ୍କ ଘରର ଅତିଥି। ଦୁହେଁ ଚିହ୍ନା ହେଲା ପରେ କୋଳାକୋଳି ହେଲେ। ଗୟା ପଣ୍ଡା ସେ ଦୁହିଁଙ୍କୁ ଉପଯୁକ୍ତ ଅଭ୍ୟର୍ଥନା କରି ଗୟାର ବିଷ୍ଣୁପାଦ ମନ୍ଦିରରେ ପୂଜାର୍ଚ୍ଚନା କରାଇଥିଲେ। ବାବାଙ୍କ ଅନୁଗ୍ରହରେ ସେମାନଙ୍କର ତୀର୍ଥଯାତ୍ରା ସଫଳ ହୋଇଥିଲା। ଶ୍ୟାମାଙ୍କର ଏହି ତୀର୍ଥଯାତ୍ରା କଲା ପୂର୍ବରୁ ବାବାଙ୍କ କହିଥିବା କଥା ମନେ ପଡ଼ିଲା। ତୁମେମାନେ ଯାଅ, ମୁଁ କାଶୀ ପ୍ରୟାଗ ବୁଲି ଶ୍ୟାମା ଆଗରୁ ପହଞ୍ଚୁଥିବାର ତାତ୍ପର୍ଯ୍ୟ ସେ ଦୁହେଁ ବୁଝିପାରିଥିଲେ। ବାବାଙ୍କର କେବଳ ଭକ୍ତମାନଙ୍କ ନିମନ୍ତେ ସ୍ନେହ ଥିଲା ତାହା ନୁହେଁ, ସେ ସମସ୍ତ ପ୍ରାଣୀଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ। ଏହି କାହାଣୀରୁ ତାହା ସମସ୍ତେ ଜାଣିପାରିବା। ଥରେ ବାବା ଲେଣ୍ଡିରୁ ମସଜିଦ୍ ଫେରିବା ବାଟରେ ଜଣେ ଛେଳି ମାଲିକ ଠାରୁ ଦୁଇଟି ଛେଳି ବାଛି 32 ଟଙ୍କାରେ କିଣିଥିଲେ। କିନ୍ତୁ ସେତେବେଳେ ସେହି ଛେଳି ଗୋଟିକର ଦାମ 2 ଟଙ୍କାରୁ ଅଧିକ ହେବ ନାହିଁ। ଏହା ଦେଖି ଶ୍ୟାମା ଓ ତାତ୍ୟା ଚକିତ ହୋଇଗଲେ। ବାବା ସେ ଛେଳି ଦୁଇଟିକୁ ଆଣି ଗେଲ କରିଥିଲେ ଓ ଦୋକାନରୁ ମସୁର ଡାଲି ଖୁଆଇ ତାକୁ ପୁନଶ୍ଚ ତାର ମାଲିକକୁ ଦେଇଦେଲେ। ଶ୍ୟାମା ଓ ତାତ୍ୟା ବାବା ଏତେ ଗୁଡ଼ାଏ ପଇସା ଅକାରଣରେ ନଷ୍ଟ କଲେ ବୋଲି ବାବାଙ୍କୁ ପ୍ରଶ୍ନ ପଚାରିଲେ। ବାବା ସେ ଦୁହିଁଙ୍କୁ ଛେଳି ଦୁଇଟିର ପୂର୍ବଜନ୍ମ କାହାଣୀ ଶୁଣାଇଥିଲେ। ଗତ ଜନ୍ମରେ ଦୁହେଁ ଭାଗ୍ୟବାନ ଥିଲେ ଓ ମନୁଷ୍ୟ ଜନ୍ମ ପାଇ ସାଇଙ୍କ ନିକଟରେ ରହୁଥିଲେ। ପ୍ରଥମେ ଦୁଇ ଭାଇଙ୍କ ମଧ୍ୟରେ ଖୁବ୍ ସ୍ନେହ ଶ୍ରଦ୍ଧା ଥିଲା, କିନ୍ତୁ ଦୁହିଁଙ୍କର ଧନ ପ୍ରତି ପ୍ରବଳ ଲୋଭ ଥିଲା। ବଡ଼ ଭାଇ ଅଳସୁଆ ଥିଲା, କିନ୍ତୁ ସାନ ଭାଇ ପରିଶ୍ରମ ଥିବାରୁ ଅଧିକ ଧନ ଠୁଳ କରିଥିଲା। ଏହା ଦେଖି ବଡ଼ ଭାଇର ଈର୍ଷା ବଢ଼ିଥିଲା ଓ ପରିସ୍ଥିତି ଏପରି ହେଲା, ବିନା କାରଣରେ ଦୁହିଁଙ୍କର ଶତ୍ରୁତା ବଢ଼ିବାରେ ଲାଗିଲା। ଦୁହେଁ ଭ୍ରାତୃସ୍ନେହ ପୂରା ଭୁଲି ଯାଇଥିଲେ। ଶେଷରେ ଦିନେ ଜଣେ ଗୋଟିଏ ବଡ଼ ଠେଙ୍ଗାରେ ଅନ୍ୟର ମୁଣ୍ଡକୁ ଫଟାଇ ଦେଲା ଓ ଅନ୍ୟ ଜଣଙ୍କ କୁରାଢ଼ୀରେ ଅନ୍ୟକୁ ଆଘାତ କରିଥିଲା। କିଛି ସମୟ ପରେ ଦୁଇ ଭାଇଙ୍କ ଜୀବନର ଅନ୍ତ ଘଟିଥିଲା। ଦୁହେଁ ତାପରେ ଏ ଜନ୍ମରେ ଛେଳି ରୂପରେ ଜନ୍ମ ହୋଇଛନ୍ତି। ଦୁହିଁଙ୍କୁ ବହୁତ ଦିନ ପରେ ହଠାତ୍ ଛେଳି ପଲରେ ଦେଖି ମୋ ମନରେ ଶ୍ରଦ୍ଧାଜାତ ହେଲା। ସାର କଥା, ଶ୍ରୀ ସାଇଙ୍କ ହୃଦୟ ପରମ ଶ୍ରଦ୍ଧାରେ ଭରପୁର। ଭକ୍ତମାନଙ୍କ ପ୍ରତି ତାଙ୍କର ପ୍ରଚୁର ସ୍ନେହ ଥାଏ। ତା ସହିତ ସେ ସମସ୍ତ ପ୍ରାଣୀଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ। ଯାହାର ଗୁରୁଙ୍କ ଚରଣରେ ପ୍ରଗାଢ଼ ଭକ୍ତି ଥାଏ, ତାହାର ଅଭାବ କେବେ ବି ନଥାଏ। ଓଁ ଶ୍ରୀ ସାଇନାଥାୟ ନମଃ। ହେ ପ୍ରଭୁ, ସକଳର ସମସ୍ତ ପ୍ରାଣୀଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ କୋଟି କୋଟି ନିବେଦନ। ଓଁ ଶ୍ରୀ।